ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ କୁମାର ପୂର୍ଣ୍ଣିମା ସ୍ପେଶାଲ ଥାଳି। ଏତେ ବଡ଼ ଥାଳି ଯେ ମୁଁ ଆଜି ଗୋଟେ ହାତରେ ଧରି ପାରୁନି, କିନ୍ତୁ ଫିର୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ବନିଛି ଆମର ମଣ୍ଡା, ତା ସହିତ କରଞ୍ଜି, ଆଉ ଏଇଟା ଗୋଟେ ନୂଆ ପ୍ରକାରର ପିଠା ବୋଉ ଯେଉଁଟା ବନେଇଲେ। ନମସ୍କାର, ଆପଣ ସମସ୍ତଙ୍କୁ ପବିତ୍ର ଗଜଲକ୍ଷ୍ମୀ ପୂଜାର ଆଉ କୁମାର ଉତ୍ସବର, କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ବହୁତ ଦିନ ପରେ ଶାଶୁ ବୋହୂ ଥାଳିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଥାଳିର ବନ୍ଦୋବସ୍ତ କରା କୁମାର ପୂର୍ଣ୍ଣିମା ଥାଳି, ଯୋଉଟା ସବୁ ଝିଅମାନେ ଚଉରାଙ୍କ ପାଖରେ ପୂଜା କରିବେ, ଚାନ୍ଦ ବନ୍ଦନା କରିବେ।
କୁମାର ପୂର୍ଣ୍ଣିମା ଥାଳି।
ତ ସେଇଥିରେ ଯେଉଁ ଥାଳି ଆମେ ସବୁ ବନଉ, ଆମ ପ୍ରିନ୍ସ ବି ତ ପୂଜା କରିବ ଏଥର, ତ ସେଇ ଥାଳି ଆପଣମାନଙ୍କ ପାଇଁ ବି ଆଜି ନେଇକି ଆସିଛୁ। ମୋର ଆୱାଜ ଟିକେ ଖରାପ ଅଛି ଆଜି।
ସମସ୍ତଙ୍କର, ମୋର ବି, ତାର ବି, ସମସ୍ତଙ୍କର ଆବାଜ ଖରାପ।
ତ ସେଥିପାଇଁ ଯେତିକି ଆପଣମାନଙ୍କୁ ଡିଟେଲରେ ବତେଇ ପାରିବି, ଟ୍ରାଏ କରିବି ସବୁ ପ୍ରପରଲି ଏକ୍ସପ୍ଲେନ୍ କରିବା ପାଇଁ। ଆଉ ଆପଣମାନଙ୍କର ବି କୁମାର ପୂର୍ଣ୍ଣିମାର ପ୍ରିପାରେସନ୍ କେମିତି ଚାଲିଛି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଜି ଥାଳି ପ୍ରିପାରେସନ୍ ତ ଆପଣଙ୍କୁ ଏଥିରେ ଆମେ ଦେଖେଇବୁ, ତା ସହିତ ପୂଜାର ବିଧି, ପୂଜା କେମିତି କରନ୍ତି, ଝିଅମାନେ କ'ଣ କରନ୍ତି, ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଟିକେ ଡାଉଟ୍ ବି ଥିବ, ହଁ, ତ ସେଇଟା ଆପଣ ନେକ୍ସଟ ଆମ ବ୍ଲଗିଂ ଚ୍ୟାନେଲ ଶାଶୁ ବୋହୂ ପ୍ରିୟାଂଶୁରେ ଆଜି ସନ୍ଧ୍ୟାବେଳେ ଦେଖିପାରିବେ।
ସମସ୍ତେ ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ଟିକେ।
ତ ଏବେ ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ କୁମାର ପୂର୍ଣ୍ଣିମାର ଯେଉଁ ଥାଳି, ଯେଉଁ ଥାଳିଟା ଧରିକି ଆମ ପ୍ରିନ୍ସୁ ଚାନ୍ଦ ବନ୍ଦନା କରିବ। ତ ବୋଉ, ଆଜି କ'ଣ କ'ଣ ଆଇଟମ୍ ନୂଆ ବନେଇବା ଆମେ କହୁଛୁ?
କୁମାର ପୂର୍ଣ୍ଣିମାର ତ ମଣ୍ଡା ହେଉଛି ନିହାତି। ତ ମୁଁ ତ କେତେ ପ୍ରକାରର ମଣ୍ଡା ଦେଖେଇଲିଣି, ମୋର ପୁଅ ଝିଅମାନେ ସବୁ ବୋର୍ ହେଇଯିବେ।
ବହୁତ ପ୍ରକାର ମଣ୍ଡା।
ମାଉସୀ ଖାଲି ଏଇ ଶ୍ଵେତ ମଣ୍ଡା ଦେଖାଉଛନ୍ତି, କ'ଣ କରିବା ମା? କୁମାର ପୂର୍ଣ୍ଣିମା, ଦଶହରା, ଏଥିରେ ତ ସବୁ ନିହାତି ଦରକାର ଶ୍ଵେତ ମଣ୍ଡା।
ମଣ୍ଡା।
ଆଉ ସେଥିପାଇଁ ତ ଦେଖେଇଛି, ଆଜି ବି ଶ୍ଵେତ ମଣ୍ଡା ଦରକାର। ତ ମୁଁ ଆଉ ଗୋଟେ ପ୍ରକାର ଷ୍ଟାଇଲରେ ତାକୁ ଦେଖେଇବି।
କେମିତି ଭାବରେ ବନେଇବେ।
ଯିଏକି ମୋର ହଁ, ଯାହାକୁ ଟିକେ ମଣ୍ଡା ଗଢ଼ିବା କଷ୍ଟ, ସେଇମାନଙ୍କ ଲାଗି ହିଁ Special.
ଆମ ସେଇଟା ସ୍ପେଶାଲି। ଆଉ ସ୍ପେଶାଲି ପ୍ରିନ୍ସୁ ଭଳିଆ ପିଲା, ଯେଉଁମାନଙ୍କୁ ଟିକେ ମଣ୍ଡାର ସେପ୍ ଦେଖିବା ଠାରୁ ଆଉ ଟିକେ ଆଉ ଟିକେ କିଛି ବେଟର ଦରକାର ହୁଏ, ସେମାନଙ୍କ ପାଇଁ ବୋଉ ଗୋଟେ ପ୍ଲାନ୍ କରିଛନ୍ତି ଅଲଗା ପ୍ରକାରର ମଣ୍ଡା ବନେଇବା, ମାନେ ପିଠାଟେ ବନେଇବା।
ଭଲ ଲାଗେ।
ଗୋଲ ନୁହେଁ, ତେଣୁକରି ତାକୁ ମଣ୍ଡା କୁହାଯାଇ ପାରିବନି। ତ ଅଲଗା ପ୍ରକାର ଗୋଟେ ପିଠା ବନେଇବା। ଜିନିଷ ସେମ୍ ୟୁଜ୍ ହେବ, ମଣ୍ଡାରେ ଯାହା ୟୁଜ୍ ହୁଏ ଏଥିରେ ବି ସେଇ ଜିନିଷ ୟୁଜ୍ ହେବ, କିନ୍ତୁ କେମିତି ପ୍ରଣାଳୀରେ ତାକୁ ଡିଫରେଣ୍ଟ ସେପ୍ ଦେବା, ସେଇଟା ଆପଣମାନେ ଆଜି ଦେଖିବେ। ଆଉ ବୋଉ କହୁଥିଲେ ଉଖୁଡ଼ା ଟିକେ ବନେଇବା।
ତାପରେ କୁମାର ପୂର୍ଣ୍ଣିମାରେ ତ ଉଖୁଡ଼ା ନିହାତି ଦରକାର।
ଉଖୁଡ଼ା।
ଉଖୁଡ଼ା ଟିକେ କରିବା।
ଖଇ ତ ଆମର ଏଠି ମିଳିବନି ଭଜା ଖଇ, ତ କୋଉଠି ବସେଇ ଏତେ ଯୋଗାଡ଼ କରିବୁ? ତ ଆମେ ପ୍ୟାକେଟ୍ ଖଇ ନେଇ ଆସିଛୁ ଆଉ ଏଇଥିରେ ହିଁ ଉଖୁଡ଼ା ବନେଇବା ଟିକେ। ଆଉ ବହୁତ ଚାନ୍ଦ ବନେଇବା ବି କହୁଥିଲେ।
ସେ ସବୁ ମୁଁ ଥାଳିରେ ପ୍ରସ୍ତୁତ କରିବି।
ସବୁ ଥାଳିରେ ଆଜି ରେଡି ହବ।
ଇଏ ଉଖୁଡ଼ା ହେବ, ପୁଣି ଖଇ, ନଡ଼ିଆ, କଦଳୀ, ଗୁଡ଼, କ୍ଷୀର ସବୁ ପଡ଼ିକିରି ଚକଟା ହେବ।
ସେ ଚାନ୍ଦ ବନା
ସେଥିରେ ଚାନ୍ଦ ହବ। ସେଇଥିରେ ଚାନ୍ଦ ହବ।
ତ ସେ ସବୁ ଜିନିଷ ଆଜି ଆପଣ ଏଇ ଏପିସୋଡରେ ଦେଖିବେ, ପୁରା ଡିଟେଲ ଆଇଡ଼ିଆ ହେଇଯିବ ଆପଣଙ୍କୁ କୁମାର ପୂର୍ଣ୍ଣିମାରେ କେମିତି କେମିତି କରାହବ। ସେଥିପାଇଁ ଆଜି ସକାଳୁ ଏଇଟାକୁ ଆଣା ହେଇନଥିଲା। ଆଉ ଯେହେତୁ ପୂଜା ତ ସନ୍ଧ୍ୟାବେଳେ ହୁଏ, ତ ସେଥିପାଇଁ ଆମେ ଏବେ ବନଉଛୁ। ଆଉ ଆପଣମାନେ ବି ଦେଖିବେ, ଆପଣଙ୍କ ପ୍ରିପାରେସନ୍ ବି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣେଇବେ। ଆଉ ଆଜି କୁମାର ପୂର୍ଣ୍ଣିମା ଆପଣଙ୍କ ସାଇଡ଼୍ରେ କେମିତି ପାଳନ ହେଉଛି, ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ ବୋଉ, ଫାଷ୍ଟ ଆମେ ଉଖୁଡ଼ା ଷ୍ଟାର୍ଟ କରିଦେବା କହୁଛନ୍ତି।
ଉଖୁଡ଼ା ଷ୍ଟାର୍ଟ କରିଦେବା। ଏଇ ଗିନାରେ ମୁଁ ଅଧା ଗିନା ଗୁଡ଼ ନେଇଛି, ମୁଣ୍ଡା ଗୁଡ଼ ବୋଲି ଟିକେ ପାଣି ଦେଇକି ତାକୁ ତରଳଉଛି।
ହଁ ହଁ
ଆଉ ଏ ତ ମୁଆଁ ନୁହେଁ ଯେ ଆମେ ପରଫେକ୍ଟ ଖଇକି ଗୁଡ଼ ନହେଲେ ମୁଆଁ ହେଇପାରିବନି। ଏଇଟା ଆମେ ଖାଲି ଉଖୁଡ଼ା କରିବା କଥା, ଯେତିକି ଯେମିତି ଦେଲେ ବି ଚଳିବ। ବହୁତ ଦେଇପାରିବେ, କମ୍ ବି ହେଲେ ବି ଚଳିବ।
ସେ ଚଳିବ ସେଟା। ଏଇଟା ଉଖୁଡ଼ା ଆମେ ନଉଛେ, ଦେଖନ୍ତୁ ଏଇ ଗ୍ରାମ, ଏଇଟା 200 ଗ୍ରାମର ପ୍ୟାକେଟ୍, ତ ଅଧା ଆମେ ୟୁଜ୍ କରୁଛୁ। 100 ଗ୍ରାମ ପାଖାପାଖି ଆମେ ଯଦି ନଉଛେ ଖଇ, ସେଥିରେ ବୋଉ କହୁଛନ୍ତି 50 ଗ୍ରାମ ଗୁଡ଼ ହେଇଗଲେ ଆପଣଙ୍କର ପରଫେକ୍ଟଲି ଉଖୁଡ଼ା ହେଇଯିବ। ତ ବୋଉ, ସେଇଟା ହେଇଗଲାଣି, ମେଲ୍ଟ ହେଇଗଲାଣି?
ମେଲ୍ଟ ହେଇଗଲାଣି ଯେ ପାଗ ହେଇନି, ପାଣି ଟିକେ ଦେଇଥିଲି ନା।
ଆଚ୍ଛା, ପାଗ ହେଲା ପରେ ହିଁ ଆମେ ପକେଇବା ଏଟାକୁ।
ହଁ। ଦେଖନ୍ତୁ, ଆକୁ ପାଣିରେ ପକେଇ ଦେଖିବା କିଛି ଦରକାର ନାହିଁ, ଟିକେ ଅଠା ଅଂଶରେ ଆସିଗଲେ ଆମର ହେଇଗଲା।
ଏବେ ପକେଇଦେବା।
ରହ। ପକା।
ଏଇଟା ଏକାଥରେ ପକାନ୍ତି କି ନା ଟିକେ ଟିକେ ପକାନ୍ତି?
ସେଇଭଳିଆ ପକା, ଠିକ ଅଛି।
ଆଉ ଟିକେ ପକେଇବି?
ନା।
ହେଇଗଲା ସେତିକି। ଏଟାର ଆଉ ମୁଁ ମୁଠା କରିକି ଦେଖିବା ତ ଦରକାର
ଦରକାର ନାହିଁ, ମୁଁ ଖାଲି କାଢ଼ିଦେବି କୁଲାକୁ।
ଆଚ୍ଛା। ଏଥିରେ ମୁଁ ନଡ଼ିଆ ବାଦାମ ଫାଦାମ ପକାନ୍ତି ନା କ'ଣ ପରା?
ହଁ, ନଡ଼ିଆ ପକାନ୍ତି, ନଡ଼ିଆ ପାତି ପକାନ୍ତି।
ମୁଁ ଭୁଲିଗଲି, ଆଉ ରଖିନି ନଡ଼ିଆ ପାତି କିଛି।
ହଁ, ହେଲା ହେଲା କ'ଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଉଖୁଡ଼ା।
ବାସ୍ ଅଳ୍ପ ଟିକେ ବନା ହେଇଛି।
ହଁ, ଖାଲି ଠାକୁର ହଁ।
ଠାକୁର ପୂଜା ହିସାବରେ।
ଆମେ ସିନା ପାତ ନଡ଼ିଆ ପକେଇଲେନି, ଆଉ ଏଥିରେ ଜୁଆଣି ପଡ଼ିଥାନ୍ତା, ପାତ ନଡ଼ିଆ ପଡ଼ିଥାନ୍ତା। କାହିଁକି ଆମେ ନ ପକେଇଲେ ଚଳିବ, କିନ୍ତୁ ଯେଉଁ ଝିଅଙ୍କର ଭାର ଯିବ, କୁମାର ପୂର୍ଣ୍ଣିମା ଭାର ଯିବ, ସେଇମାନଙ୍କର ଜୁଆଣି ପଡ଼ିବ, ସେଥିରେ ପାତ ନଡ଼ିଆ ପଡ଼ିବ।
ସେ ବୋଉ, ଆଉ ଥରେ ଗୋଟେ ପ୍ରପର ଉଖୁଡ଼ାର ମାନେ କରିବା।
ହଉ, ଠିକ ଅଛି, ହଁ।
ଯୋଉଟା ଆପଣ ଯେମିତି କରନ୍ତି ଭଲ ଉଖୁଡ଼ାଟା, ସେଇଟା କରିବା। ଆଜି ସର୍ଟକଟ୍ ଉଖୁଡ଼ା କରାହେଇଛି ପୁରା। ହଉ, ତାପରେ ନେକ୍ସଟ ବୋଉ କ'ଣ ସେ ପିଠାଟା ବନେଇବା, ପୁର ବନେଇଦେବା ଆଗେ।
ହଁ।
ତ ଏଠି ଦେଖନ୍ତୁ ନଡ଼ିଆ ଅଛି, ଛେନା ଆଉ ଗୁଡ଼। ତ ଏତିକି କ୍ୱାଣ୍ଟିଟି ଆମେ ନେଇଛୁ।
ଆମେ ଗୋଟେ ନଡ଼ିଆ କରିଛୁ।
ତା ଦେହରୁ ଅଧା ରଖିବା ପୁଣି ଚାନ୍ଦଙ୍କର ଯୋଉ ବନା ହବ ପାଇଁ ସେ ଚକଟା।
ଆମ ଛେନା ବି ଯଥେଷ୍ଟ ଅଛି, ଅଧା କେଜି ହବ ଛେନା ଅଛି।
ହଉ, ସେଇ ହିସାବରେ ଦେଖି ଆଡ଼ଜଷ୍ଟ କରି ଆପଣ ଯେତିକି ମିଠା ଖାଇବାକୁ ଚାହୁଁଥିବେ, ତ ସେଇ ହିସାବରେ ମିଠା ଦେଇକିରି ଆପଣଙ୍କର ଛେନା ନଡ଼ିଆ ହଁ, ତ ଏତକ ସବୁ ନେଇକିରି ପୁର ବନେଇବା ଚାଲନ୍ତୁ।
ଆମେ ଅଧା କେଜି ଗୁଡ଼ ଦଉଛୁ। ଗୁଡ଼ା ଗୁଡ଼, ସେଥିପାଇଁ ଏତିକି ପାଣି ଦେଇଛି, ଟିକେ ପାଣି ଦେଇ ଦେଇଛି ସେଥିରେ। ତାପରେ ଗୁଡ଼କୁ ପକେଇଦେଲି।
ବୋଉ, ଟିକେ ଗୁଜୁରାତି ଛେଚି ଦେବେ?
ଅଳେଇଚ ହଁ।
ଏଠି ଟିକେ ଅଳେଇଚ ଆଉ ଗୋଲମରିଚ ତାକୁ ଛେଚି ଦେଉଛି। ସେ ଗୁଣ୍ଡଟା ଆମେ ପକେଇବା। ଗୁଡ଼ ମେଲ୍ଟ ହେଇଗଲା ପରେ ତାପରେ ଆମେ ଏଇ ଗୁଣ୍ଡଟା ପକେଇବା।
ଦେଖନ୍ତୁ, ଏବେ ଆମେ ନଡ଼ିଆ ପକେଇଦେବା।
ଗୁଡ଼ ଆମର ମେଲ୍ଟ ହେଇଗଲା, ତାପରେ ନଡ଼ିଆ ପକେଇବା। ପୁର କରିବା ତ ସବୁବେଳେ ଆପଣମାନଙ୍କୁ ଦେଖେଇଛୁ, କିନ୍ତୁ ସବୁବେଳେ କାଳେ କେଉଁଠି କାହାର ଡାଉଟ୍ ରହିଯାଇଥିବ, ଯେହେତୁ ଆମେ ଗୋଟେ ନୂଆ ପିଠା ଆଜି ବନଉଛେ, ସେଥିପାଇଁ ବୋଉ ତାକୁ ଦେଖେଇ ଦେଉଛନ୍ତି ଆଉଥରେ।
ଛେନା ବି ଟିକେ ରଖିଦେବା।
ଏଇଟା ଚାନ୍ଦ ପାଇଁ। ହଁ, ମୁଁ ପକେଇଦେବି ଏ ଗୁଣ୍ଡ ଏବେ।
ର, ମୁଁ ୟାକୁ ପକେଇଦିଏ।
ଏଇ ପୁରଟା, ଏଇ ଗୁଡ଼ ପୁର କିନ୍ତୁ ବେଶୀ ସୁନ୍ଦର ଦିଶେ ଚିନି ପୁରଟା ନୁହେଁ?
ଆଉ ସୁଜି ମଣ୍ଡା କଲେ ନିହାତି ଚିନି ପୁର କରିବାକୁ ପଡ଼ିବ।
ହଁ, ଧଳା ମଣ୍ଡା।
ଧଳା ମଣ୍ଡା, ହଁ।
ଏବେ ପକେଇଦେଲି ସେ ଗୁଣ୍ଡ, ଯୋଉଟା ଆମେ ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ କରିଥିଲେ। ତା ପୁରକୁ କଷିଦେବା। ବୋଉ, ପୁରଟା ସବୁବେଳେ ଝୁରା ହେବାଟା ବେଶୀ ଇମ୍ପୋର୍ଟାଣ୍ଟ ଥାଏ ନା? ପ୍ରାୟ ଯଦି ମେଞ୍ଚା ବେଶୀ ହେଇଗଲା ମାନେ ସେ ଭଲ କରି ହୁଏନି।
ମେଞ୍ଚା ହେଇଗଲେ ଲଡ଼ୁ ହିସାବରେ ହେଇଯାଏ।
ୟାକୁ କଷି କଷିକିରି ପାଣି ମରିବ, ତାପରେ ତାପରେ ଆମ ପୁର ରେଡି ହେଇଯିବ।
ଛେନା ପାଣି ମରିଗଲେ ହେଲା। ଆମେ ଏପଟକୁ ନେଇଯିବା, ଛେନା ପାଣି ଶୀଘ୍ର ମରିବ। ପାଣି ଇଏ ପୁରରୁ ତ ଛେନା ପାଣି ମରିନି ଆମର, ଏପଟରେ ଇଏ ହେଉଥାଉ।
ହଁ, ମୁଁ ତାକୁ ଗୋଳେଇ ଦଉଥିବି, ଦିଅନ୍ତୁ।
ଆମେ ସେପଟରେ ଖଳି ଜନ୍ତି ଦେବା, ସୁଜି ଜନ୍ତି ଦେବା। ଦେଖନ୍ତୁ, ମୁଁ ଏଇଥିରେ ଏଇଭଳିଆ ସୁଜି ନେଉଛି ଗୋଟେ ଗିନା, ଆଉ ଗୋଟେ ଗିନା ବି ମୁଁ ନେବି, ଆଉ ଗୋଟେ ଗିନା ବି ନେଉଛି।
ତ ପାଣି ସେଇ ହିସାବରେ ଦୁଇ ଗୁଣ।
ତିନିଟା ପାଣି ଦିଆଯିବ। ଦେଖନ୍ତୁ, ଏଇ ଗିନାରେ ମୁଁ 3 ଗିନା ପାଣି ଦେବି। 2 ଗିନା ନେଇଛି, ଦେଢ଼ ଦେଢ଼ ଗିନା, 3 ଗିନା ଦେବି ପାଣି। ଗୋଟାଏ ଗିନାରେ ମୁଁ ଦେଢ଼ ଗିନା ପାଣି ଦେଉଛି।
ମାନେ ତା ଅନୁପାତଟା ସେଇଟା ହେଲେ ଠିକ ହବ।
ଠିକ୍ ହେବ, ହଁ।
ଆଉ ସେଥିରେ ମୁଁ କହୁଥିଲି ବା ଚିନି ଟିକେ ଦେବେ ବୋଲି।
ଟିକେ ଚିନି ଦେବା।
ମାନେ ଅଳ୍ପ ଟିକେ, ମାନେ ମିଠା କରିବା ପାଇଁ ସେ ଖଳିଟା ନାଇଁ କି?
ହଁ, ବେଶୀ ବେଶୀ ଚିନି ଦେଲେ ତ ବେଶୀ ମିଠା ହେଇଯିବ। ଆମେ ଟିକେ ସାମାନ୍ୟ ଦେବା।
3-4 ଚାମଚ।
ହଁ, 3-4 ଚାମଚ ଦେବା। ତାପରେ ଲୁଣ।
ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ତ ଏତିକି ପକାଉଛି, ଗୋଟେ ଚାମଚ। ଆଉ ଟିକେ ଦେଉଛି।
ପାଣି ଗୁଡ଼ାକ ସବୁ ମରିଗଲା। ତାପରେ ଏଇଭଳିଆ ହେଲା ପରେ ଆକୁ ବାହାର କରିନେବେ। ତ ଏବେ ପୁରଟା ଥଣ୍ଡା ହେଇଯାଉ, ତା ଭିତରେ ଆମର ଜନ୍ତୁଣି ପ୍ରସ୍ତୁତ କରିଦେବା। ତ ପାଣି ଫୁଟିଗଲାଣି ଏବେ।
ଏବେ ଆମେ ସୁଜି ପକାଇ ଜନ୍ତିବା। ବହୁତ ଥର ତ ଦେଖେଇଛି, ତଥାପି କରୁଛି ଯେତେବେଳେ ଦେଖି ଦେଇଥାନ୍ତୁ ଆଉ କେହି ନୂଆ ମେମ୍ବର।
ହଁ, ଏଥିରେ ଆଉ ଗେଟି ହବାର, ଲାଗିବାର ଏସବୁ ଭୟ ନଥାଏ।
କରି ନ ଜାଣିଲେ ଗେଟି ବି ହବ।
ଏଇଟା ହେଇଗଲାଣି ତ, ଶୁଖା ହେଇଗଲାଣି ପୁରା ନା ଆହୁରି ଟିକେ ହବ? ତ ଆମ ଜନ୍ତୁଣି ଅଲମୋଷ୍ଟ ରେଡ଼ି। ଏବେ ତାକୁ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍।
ମୁଁ କହିଥିଲି ପାଣି ଟିକେ ଦେଇଦେବା।
ଆଉ ଉପରେ ବୋଉ ତାଙ୍କର ସବୁବେଳେ ଟିକେ ପାଣି ଛିଞ୍ଚିକିରି ତାପରେ
ଟିକେ ପାଣି ଦେଇଦେଲେ ତଳେ ଲାଗିବନି।
ଏବେ ଘୋଡ଼େଇକି ରଖିଦେବା ନା ବୋଉ?
ଏବେ ଘୋଡ଼େଇକି ରଖିଦେବା। ମୁଁ ନେଇଯାଉଛି। ଦେଖନ୍ତୁ, ଆମେ କାଢ଼ିବା ଏହାକୁ। ଏତିକି ଆମେ କାଢ଼ିକି ଥଣ୍ଡା ଟିକେ କରିକି ଚକଟିବା। ଆକୁ ଏବେ ଘୋଡ଼େଇ ଦେବା। ପାଣି ହାତ କରିକିରି ଆମର ଖଡ଼ି ଆଜି ଏମିତି ହେଇଛି ଯେ ଜନ୍ତା କେତେ ସୁନ୍ଦର ହେଇଛି, ପାଣିର ଆବଶ୍ୟକତା ପଡ଼ିବନି ବୋଧେ। ଆଉ ଟିକେ କ'ଣ ପଡ଼ିବ, ଖାଲି ପାଣି ହାତ କରି ଚକଟିବାକୁ ପଡ଼ିବ।
ଏଇଟା ତ ଆଜି କଢ଼ା ହେବାର ବହୁତ ଟେନସନ୍ ନାହିଁ, ଖାଲି ମାନେ ଥଣ୍ଡା ହେଲା ପରେ ତାକୁ ବେଲି ଦେବା ନା କ'ଣ କରିବା?
ଆରେ ସେଭଳିଆ କରିବି, ମଣ୍ଡାଟା କରିକି ଠାକୁରଙ୍କ ପାଖରେ ରଖିବି ନା ଚଉରା ପାଖରେ।
ଆଚ୍ଛା, ମଣ୍ଡା ବି କରିବେ?
ମଣ୍ଡା ଦୁଇଟା କରିବି, କରଞ୍ଜି ଦୁଇଟା କରିବି।
ସବୁ ବିଭିନ୍ନ ବିଭିନ୍ନ ପ୍ରକାର। ହଉ, ତାହେଲେ ଆପଣଙ୍କର ଯାହାର ବି ଯାହା ଡାଉଟ୍ ଥିବ ଏକାଥରେ ଆଜି କ୍ଲିୟର
ମୋ ନାତୁଣୀର ଓଷା ନା।
ହେଇଯାଇଛି। ମାନେ ଚକଟିବା ତ ଦରକାର ପଡ଼ୁନି, ଏତେ ବଢ଼ିଆ ଆଜି ଆଣ ନରମ ଆମର ହେଇଛି। ତ ତାକୁ ଏମିତି ଯେମିତି କାକରା ବେଲନ୍ତି, ତ ତାଠୁ ବଡ଼ ସାଇଜ୍ର ଗୋଳା ନେବେ। ଦେଖନ୍ତୁ କେତେ ବଡ଼ ସାଇଜ୍ର ଗୋଳା ନିଆ ହେଇଛି। ତାକୁ ନେଇକିରି ହଁ, ଟିକେ ଘିଅ ମାରିକିରି ତାକୁ ବେଲି ଦେବେ।
ଆହୁରି ବି ବଡ଼ ନେଇପାରିବେ।
ତାକୁ ଟିକେ ଭଲସେ ଘିଅ ଦେଇକିରି ଏମିତି ଚାରିକଡ଼। ହଁ, ଥଣ୍ଡା ହେଲା ପରେ ବେଲିବେ, ନହେଲେ ସବୁ ଫାଟିଯିବ, ଖାଲି ପ୍ରପରଲି ହବନି। ଆଉ ଟିକେ ପତଲା କିରି ବେଲିବୁ।
ହଁ, ବହୁତ ପତଳା, ବେଶୀ ପତଳା କ'ଣ ହେଲେ ଭଲ ହେବ? ଯେତିକି ପତଳା ରଖିବା କଥା କର।
ଏମିତି ସାଇଜ୍ କରିବା ପାଇଁ ତାକୁ କାଟି ଦେଉଛି। ଖାଲି ଜଷ୍ଟ ସାଇଜ୍ କରିବା ପାଇଁ ଆମେ କାଟୁଛେ, ନହେଲେ ଦରକାର ବି ନାହିଁ। ଯେହେତୁ ଗୋଟେ ସୁନ୍ଦର କି ସେପ୍ ଦରକାର ବୋଲି ତ ସାଇଡ଼ରୁ କାଟିଦେବା। ହଁ, ତଳେ ଟିକେ ଘିଅ ଦେଇଥିବେ, ଉପରେ ଟିକେ ଘିଅ ଦେଇଥିବେ, ତାହେଲେ ଆପଣଙ୍କର ପ୍ରପର। ମୋର ଏତେ ବି ମାନେ ବେଦଡ଼ା ହେଇନଥିଲା, ସେ ଠିକ୍ଠାକ୍ ସେପ୍ ହେଇଯାଇଥିଲା, କାହିଁକିନା ଆମେ ଘିଅ ଦେଇକି ତାକୁ ବେଲିଛେ।
ଏବେ ଆମେ ପୁର ଦେଇଦେବା।
ତାକୁ ଆମେ ଏବେ ଟିକେ ଟାଇଟ୍ କରିକିରି ଗୋଡ଼େଇବା। ତାକୁ ପୁରା ସେଇ ହିସାବରେ ଆଡ଼ଜଷ୍ଟ କରି କରିକି ଦେବେ, ଯେମିତିକି ନହେଲେ ବାହାରକୁ ପୁର ବାହାରି ଆସିଲେ ଆପଣଙ୍କ ପିଠାଟା ବନ୍ଦ ହେବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ରୋଲ୍ କରିକି ପୁରା ନେଇ ଆସିଲେ, ଆଉ ଟିକେ ଦାବିକିରି ହିଁ ରୋଲ୍ କରିବେ, ନହେଲେ ସେଗୁଡ଼ାକ ସବୁତକ ଆପଣଙ୍କର ବାହାରି ଆସିବ ପୁର। ତାପରେ ଦୁଇପଟ ସାଇଡ଼କୁ ଆମେ ଏଇଭଳିଆ ଭାବରେ ଭଲସେ ବନ୍ଦ କରିଦେବା, ଯେଉଁଥିରେ କି ଆଉ ପୁର ବାହାରିବାର ଟେନସନ୍ ରହିବନି। ତ ସବୁ ପଟରୁ ନିବୁଜ କରିଦେଲେ ତାକୁ ଆଉ ପୁର ବାହାରିକି ଆସିବନି। ଦେଖନ୍ତୁ।
ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ରେଡ଼ି କରିଦେବା। ମୁଁ ଏଠି ବି ଗୋଟେ କରିସାରିଛି। ଏଭଳି ଭାବରେ ଆମେ ସବୁ ରେଡ଼ି କରିଦେବା। ଆମର ସବୁ ଗୁଡ଼ାକ ଗଢ଼ା ସରିଲା। ଏବେ ମୁଁ ଏଥିରେ ଦେଖନ୍ତୁ ଟିକେ ଘିଅ ମାରିଦେଉଛି, ପାଣି ଦେଇଦେଇଛି ତଳେ। ତ ଆମର ଏଇଭଳିଆ ଅପସନ୍ଟା ଅଛି। ତ ଆପଣମାନଙ୍କୁ ଏଇ ମଲ୍ଟିପର୍ପଜ୍ କଢ଼ାଇର ଲିଙ୍କ୍ ବି ବହୁତ ଥର ମୁଁ ଦେଇଛି। ଯେଉଁମାନେ ଚାହୁଁଛନ୍ତି ସେମାନେ ଏଇଭଳିଆ କଢ଼ାଇ ରଖିପାରିବେ, ଯେଉଁଥିରେ କି ଆପଣଙ୍କୁ ସବୁ ଜିନିଷ କରିବାକୁ ସୁବିଧା। ନହେଲେ ଆପଣଙ୍କ ପାଖରେ ଯଦି ଥିବ ଯେଉଁଟା ଇଡ଼ଲି ବନାନ୍ତି, ଇଡ଼ଲି ଛାଞ୍ଚ, ସେଥିରେ ବି ଆପଣ ଏମିତି ଦେଇଦେବେ ତଳେ ପାଣି ଆଉ ଦେଇକିରି ତା ଉପରେ ଏଟାକୁ ରଖିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଗଢ଼ିଛି ସବୁ ଗୁଡ଼ାକ, ଆଉ ତାକୁ ନେଇକିରି ଏବେ ଆମେ ତା ଉପରେ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ୟାକୁ ସିଝେଇବାର ଅଛି। ବାମ୍ଫ ଆସିବା ଷ୍ଟାର୍ଟ ହେଇଯାଇଛି। ତ ମୁଁ ଆକୁ ଏମିତି ରଖିକିରି ଏବେ ଘୋଡ଼େଇ ଦେଉଛି। 10 ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ରେ ଆମ ପିଠା ପୁରା ପ୍ରପରଲି ସିଝିଯିବ। ଏବେ ଆମେ ଖୋଲିଦେବା।
ତାପରେ କାଢ଼ିକି ରଖିଦେବା।
ହଁ, ତାକୁ ସାଙ୍ଗେ ସାଙ୍ଗେ କାଢ଼ି। ଦେଖନ୍ତୁ, ଆମ ପିଠା ଗୁଡ଼ିକ କେଡ଼େ ସୁନ୍ଦର ଭାବରେ ସବୁ ହେଇଯାଇଛି। ତାକୁ ଆମେ ଏବେ କାଟିଦେବା। କାଟିବା ପାଇଁ ଦେଖନ୍ତୁ, ଛୁରୀରେ ଟିକେ ଘିଅ ଲଗେଇବେ ଆଉ ତାପରେ ତାକୁ ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ କରିକି କାଟିଦେବେ। ବହୁତ କଅଁଳିଆ ହେଇଛି ପୁରା ପିଠା ଗୁଡ଼ିକ ଆମର। ଦେଖନ୍ତୁ, ତା ସେପ୍ ଏଇଭଳିଆ ରହିବ। ବହୁତ ଗୋଟେ ସୁନ୍ଦର ସେପ୍ ମିଳିବ, ନୂଆ ସେପ୍ଟେ। ତ ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକୁ କାଟି ଦେଉଛି। ଏବେ ସେ ପିଠାଟା ତ ବାହାର କରିସାରିଲେ, ମଣ୍ଡା ତ ଗଢ଼ୁଥିଲେ, ତ ସବୁ ମଣ୍ଡା ଗୁଡ଼ାକ ଆମେ ଦେଇଦେବା ପୁଣି 10 ମିନିଟ୍ ପାଇଁ। ଆଉ ମଣ୍ଡା ହେଇଗଲା ପରେ ଆଉ ଟିକେ କରଞ୍ଜି ବୋଉ କରିବେ। ତ ଏଇସବୁ ରେଡ଼ି କରିବା। ତ ଇଏ ତ ଜାଣିଛନ୍ତି, ମଣ୍ଡା ତ ସବୁବେଳେ ଆପଣଙ୍କୁ ଦେଖେଇଛୁ କେମିତି କରାଯାଏ। ତ ଏଇଟା ଏମିତି ହାଇ ଫ୍ଲେମ୍ରେ 10 ମିନିଟ୍ ଦେଇଦେଲେ ଆପଣଙ୍କର ମଣ୍ଡା ହେଇଯିବ। ଦେଖନ୍ତୁ, ଖଇ ଏଠି ରଖାହେଇଛି। ଏଥିରେ ଆମେ ଚାନ୍ଦ ବନେଇବା, ତ ସେଥିପାଇଁ କି ଅଳ୍ପ ଟିକେ ବହୁତ ଛେନା ରଖିଛନ୍ତି। ତ ଛେନା, ନଡ଼ିଆ କୋରା, ଆଉ କ'ଣ ବୋଉ ଟିକେ କ୍ଷୀର ପକେଇବି ନା ସେଥିରେ?
କ୍ଷୀର ପକା, ଗୁଡ଼ ପକା।
ହଁ, ଟିକେ କ୍ଷୀର ପକେଇବା ସେଥିରେ, ତାପରେ ଗୁଡ଼ ପକେଇବା। ଏଇସବୁ ପଡ଼ିକି ତ ଚାନ୍ଦ ବନାଯାଏ। ଆଉ ଭୋଗ ଯେଉଁ ବନେଇବା, ସେଇଆକୁ ଚାନ୍ଦ ସେପ୍ରେ ଥାଳିରେ ରଖିବା। ତ ଗୁଡ଼ ଦେଇଦେବା, କଦଳୀ, ଆମର ସବୁ ଭୋଗ ଆଇଟମ୍ ରେଡ଼ି ହେଇଗଲାଣି ଅଲମୋଷ୍ଟ, ଖାଲି ଏଇଟା ସରିଲେ। ଆଉ ସେପଟରେ ଆମର ମଣ୍ଡା ପିଠା ବି ବନା ହେଉଛି, ମାନେ ଲାଷ୍ଟ ଫେଜ୍ ବସା ହେଇଛି। ତ ସେତିକି ସବୁ ହେଇଗଲେ ଆମର ରେଡ଼ି ଭୋଗ ଥାଳି। ତାକୁ ମିଶେଇକି ଚକୁଡ଼ି ଦେବା। ଆଉ ଯଦି ଦରକାର ପଡ଼ିବ ଟିକେ କ୍ଷୀର ଦେବା। ଚକଟା ରେଡ଼ି। ଏବେ ଖାଲି ଥାଳି ରେଡ଼ି କରିକି ଫଟାଫଟ ଆପଣଙ୍କୁ ଦେଖାଉଛି କେମିତି ହେବ ଆମ ଫାଇନାଲ୍ ଥାଳିର ଲୁକ୍। ଦେଖନ୍ତୁ, ଆମ ନୂଆ ପ୍ରକାରର ପିଠା କେତେ ସୁନ୍ଦର ଭାବରେ ବନିଛି। ଆଜି ପ୍ରିନ୍ସୁ ତ ତା ସେପ୍ ଦେଖିକି ବହୁତ ଖୁସି ହେଇଯିବ। ମଣ୍ଡା ପିଠା ସବୁବେଳେ ଦେଖି ଦେଖି ବୋର୍ ହେଇଗଲେଣି। ତ ଇଏ ଆମର ହେଲା ନୂଆ ପ୍ରକାର ପିଠା, ତା ସହିତ ଆମର ମଣ୍ଡା ପିଠା। ଦେଖନ୍ତୁ, ଆମ ଉଖୁଡ଼ା ବି ରେଡ଼ି।
ସବୁ କରିଦେବୁନି, ଚାନ୍ଦ ପୂଜା ଲାଗି ସେ ଚଟା ରଖିବୁ।
ଓହୋ।
ଦେଖ, ମୋ ପିଠା ପିଠି ରେଡ଼ି, ତା ସହିତ ମୋ ଚାନ୍ଦ ବି ରେଡ଼ି।
ଥାଳିଟା ତ ଯାହା ଦିଶୁଛି।
ୱାଓ, ପୁରା ପରଫେକ୍ଟ ଚାନ୍ଦ। ଗୋଟେ ଫଟୋଟେ ନେଇକି ଯିବ ତ ଗୁଡଲୁ।
ବଢିଆ ଦିଶୁଛି।
ଟିକେ ବୋଉଙ୍କୁ ଦେଖ ସେପଟେ, ବୋଉ ଦେଖ ଏବେ ଦେଖ।
ଦେଖିଲେ ହେଲା ନା ଆଉ କୋଉଠି ତେଢ଼ା ଅଛି କୁହନ୍ତୁ?
ଇଏଟା ଗୋଟେ ନୁହେଁ, ଆଉ ଟିକେ ଛୋଟ କର। ରହି, ମୁଁ କରିଦଉଛି। ଛୋଟିଆଟା ଦବ ନା, ଏତେ କଣ?
ଏତେ କାଢିଦେବି?
ମୋଟା, ହଁ। ଏ ମାଡ଼ିଦବ।
ଏପଟରୁ ଦେଖିଲେ ଚନ୍ଦ୍ରବିନ୍ଦୁ ଭଳିଆ ଦିଶୁଛି।
ଏକା ସାଙ୍ଗରେ ଦେଖିବ।
ହଁ, ପ୍ରିନ୍ସକୁ ଦେଖେଇବାନି?
ନା।
ଚନ୍ଦ୍ରବିନ୍ଦୁ ମାନେ କ'ଣ? ଚନ୍ଦ୍ର ଭଳିଆ ହୁଏ ବୋଲି ଚନ୍ଦ୍ରବିନ୍ଦୁ।
ହଁ, ହେଲା, ଆମ ଚାନ୍ଦ ରେଡି, ଆମ ଥାଳି ରେଡି। ଖାଲି ଟିକେ ଫଳ ସବୁ କାଟି କୁଟିକି ଥୋଇବା।
ଆଜି ବହୁତ ଦିନ ପରେ କିଚେନଟାର ରୌନକ ବାପସ ଆସିଯାଇଛି ମତେ ଲାଗୁଛି।
ଫଟା ଆୱାଜରେ ସବୁ।
ତଥାପି ଶାଶୁ ବୋହୂଙ୍କର ଆବିର୍ଭାବ ଏକା ସାଙ୍ଗରେ।
ନା, ନା। ମୋ ଘର ସୁନ୍ଦର ଆସିନଥିଲା ବୋଲି ମୋ ଘର ସୁନ୍ଦର ଦେଖାଯାଉନଥିଲା, ମୋ କିଚେନ ସୁନ୍ଦର ଦେଖାଯାଉନଥିଲା, ସୁନ୍ଦରୀ ଲାଗେ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୁମାର ପୂର୍ଣ୍ଣିମା ସ୍ପେଶାଲ ଥାଳି, ଯେଉଁଥିରେ କି ଅଛି ମଣ୍ଡା, ତା ସହିତ ଗୋଟେ ନୂଆ ପ୍ରକାର ପିଠା ଯେଉଁଟା ବୋଉ ପ୍ରସ୍ତୁତ କରିଛନ୍ତି, କରଞ୍ଜି, ଉଖୁଡ଼ା, ଫଳ, ଆଉ ଏଠି ଚାନ୍ଦ। ଚାନ୍ଦ ବି କେମିତି ବନେଇବେ ସେୟା ବି ଦେଖେଇଛୁ ଆମେ ପୁରା ଆଜି ପ୍ରୋସେସ୍ରେ। ତ ଏତେ ସାରା ଜିନିଷ ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ। ଆଉ ଆମର ତ ପୂଜା ହେବ ପରେ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓଟି ଅପଲୋଡ଼ କରିବାର ଅଛି। ଆଉ ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର କୁମାର ପୂର୍ଣ୍ଣିମା ସ୍ପେଶାଲ ଥାଳି ଦେଖିକି। ଆଉ ଯେହେତୁ ଏ ପୂଜା ସନ୍ଧ୍ୟାବେଳେ ହୁଏ, ସେଥିପାଇଁ ଆଜିର ଥାଳିଟି ଆପଣମାନଙ୍କ ପାଇଁ ଟିକେ ଡିଲେଡ୍ ଅପଲୋଡ଼ ହେଲା, ଆଉ କିଛି ବି ରିଜନ୍ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଶା ଆହୁରି ବହୁତ ନୂଆ ନୂଆ ଥାଳି ଆମେ ଆପଣଙ୍କ ପାଇଁ ନେଇକି ଆସିବୁ, ଆଉ ଆପଣ ଏମିତି ଆମକୁ ଭଲ ପାଇବା ଦେଉଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁରା ସେଲିବ୍ରେସନ୍ ବ୍ଲଗ୍ ଆପଣ ଆମ ବ୍ଲଗିଂ ଚ୍ୟାନେଲ୍ ଶାଶୁ ବୋହୂ ପ୍ରିୟାଂଶୁରେ ଦେଖିପାରିବେ। ରହୁଛୁ, ନମସ୍କାର।